ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ସାରା ରାଜ୍ୟରେ କରୋନା ଆତଙ୍କ। ଗଞ୍ଜାମ ତାରାତାରିଣୀଙ୍କ ଚୈତ୍ର ଯାତ୍ରାରେ ଜିଲ୍ଲା ପ୍ରଶାସନର କଟକଣା। ବିଭିନ୍ନ ସ୍ଥାନରେ କରୋନା ସଚେତନତା କାର୍ଯ୍ୟକ୍ରମ। କୋରାପୁଟ ବୋରିଗୁମା ନୂଆଗୁଡ଼ାରେ ହତ୍ୟାକାଣ୍ଡ। ସ୍ୱାମୀର କାଠଫାଳିଆ ମାଡ଼ରେ ସ୍ତ୍ରୀ ମୃତ। ମଦ ପିଇ ସ୍ୱାମୀ ସ୍ତ୍ରୀଙ୍କ ଗଣ୍ଡଗୋଳର କରୁଣ ପରିଣତି। ସମ୍ବଲପୁର ଲୟଡ଼ାରେ ଅଭାବନୀୟ ଘଟଣା। ବିଷ ପିଇ ଜଣେ ମୃତ, ଦୁଇ ଗୁରୁତର। ଘରୋଇ କଳିକୁ ନେଇ ବିଷ ପିଇଲେ ପରିବାରର ତିନି ସଦସ୍ୟ। ମୁଣ୍ଡ ଟେକୁଛି ଲୋୟର ସୁକତେଲ ଆନ୍ଦୋଳନ। କାଲିଠୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ଉପବାସ ଆନ୍ଦୋଳନ। 38ଟି ସଂଗଠନର ସମର୍ଥନ। ପେଶାରେ ଡ୍ରାଇଭର। ନିଶା ପକ୍ଷୀଙ୍କ ସ୍ୱର ନକଲ କରିବା, ବିଭିନ୍ନ ପକ୍ଷୀଙ୍କ ସ୍ୱର ଅନୁକରଣ କରି ଚର୍ଚ୍ଚାରେ ଜୟପୁରର ରବି। ଟ୍ରାଫିକ ପୋଲିସର ହୁଇସିଲ ସହ ମୁହଁରେ ବଣି ବାଦନରେ ମାହିର। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାରା ରାଜ୍ୟରେ କରୋନାକୁ ନେଇ ଆତଙ୍କ। ରାଜ୍ୟର ବିଭିନ୍ନ ସ୍ଥାନରେ ଏନେଇ ଆରମ୍ଭ ହୋଇଛି ସଚେତନତା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବି ଆଡଭାଇଜରୀ ଜାରି ହୋଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। କରୋନାକୁ ନେଇ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରାରେ କଟକଣା ଲଗାଇଛି ପ୍ରଶାସନ। ଏହି ଯାତ୍ରାରେ ଜିଲ୍ଲା ବାହାରୁ ଓ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ଯୋଗୁଁ କରୋନା ସଂକ୍ରମଣର ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲା ସଦର ମହକୁମା ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳଙ୍କ ସମେତ ମା ତାରାତାରିଣୀ ମନ୍ଦିରର ସେବାୟତ ସଂଘ, ବାରିକ ସଂଘ ଏବଂ ପରିଚାଳନା କମିଟିର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ମାନସିକଧାରୀମାନେ ମୁଣ୍ଡନ କରିବେ ନାହିଁ, ମାଙ୍କ ମନ୍ଦିରକୁ ସ୍ୱତନ୍ତ୍ର ବସ୍ ଚଳାଚଳ ମଧ୍ୟ କରିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।
ସାରା ଓଡ଼ିଶାରେ ଆପଣ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରିଭ୍ୟୁ ମିଟିଂ ନେଇଥିଲେ କରୋନା ଉପରେ। କରୋନାର ମେନ୍ ପ୍ରୋବ୍ଲେମ୍ ହେଉଛି preventive awareness among the people, ଏବଂ ସେଥିରେ ଆମ ସରକାର ଘୋଷଣା କରିଛି ଯେ ଗ୍ୟାଦରିଂ ଅଫ୍ 200 500 ଗ୍ୟାଦରିଂ କେବଳ କେଉଁ ଜାଗାରେ ମାନେ ସୋସିଆଲ ଇଏକୁ ସବୁ ଯାକ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାଯିବ, ଏବଂ କରୋନାର କିଛି ମେଡ଼ିସିନ ନାହିଁ, ଏହାର ହେଉଛି ପ୍ରିଭେଣ୍ଟିଭ୍। ଆମେ ସବୁ ଜିଲ୍ଲାରେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏହାକୁ ପ୍ରିଭେଣ୍ଟିଭ୍ କରାଯାଇପାରିବ। ସେ ବିଷୟରେ ଆଜି ମୋଟାମୋଟି ଭାବରେ ଆଲୋଚନା ହେଲା, କିଭଳି ସମସ୍ତେ ଆୱାର ରହିବେ, ଲୋକଙ୍କୁ ସଚେତନ କରାଇବେ, ଯେମିତି ବେଶୀ ଗ୍ୟାଦରିଂ ହେବ ନାହିଁ, କେଉଁ ଜାଗାରେ ପବ୍ଲିକ୍ ମିଟିଂ କରିବେ ନାହିଁ, ଏସବୁ ଆଜି ଆଲୋଚନା ହେଇଥିଲା।
ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଥିବା ବିଜୁ ଏକ୍ସପ୍ରେସ୍ ରାସ୍ତା କଡ଼ରେ କୁଇଣ୍ଟାଲ କୁଇଣ୍ଟାଲ ମଲା କୁକୁଡ଼ା। ଏତେ ପରିମାଣର ମଲା କୁକୁଡ଼ା ପଡ଼ିଥିବା ବେଳେ ସେଗୁଡ଼ିକ ପଚି ସଢ଼ି ଭୟଙ୍କର ଦୁର୍ଗନ୍ଧ ମଧ୍ୟ ହେଉଛି। କେହି କୁକୁଡ଼ା ବ୍ୟବସାୟୀ କରୋନା ଭୟରେ କୁକୁଡ଼ାଗୁଡ଼ିକ ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଏପଟେ ରାସ୍ତା କଡ଼ରେ ଏତେ ସଂଖ୍ୟାରେ ମଲା କୁକୁଡ଼ା ଦେଖି ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି।
କରୋନା ଭାଇରସକେ ନେଇକି ସାରା ବିଶ୍ୱରେ ଆତଙ୍କିତ ଥିବା ବେଲେ ଆମର ଅଞ୍ଚଳର ଫାର୍ମ ବାଲେ କୁକୁଡ଼ାକେ, ବ୍ରଏଲର କୁକୁଡ଼ାକେ ଯେନ୍ ହିସାବରେ ମାରିକରି ରାସ୍ତା କଡ଼ରେ ଫିକୁଛନ୍। ସରକାର ତ କହୁଛନ୍ କୁକୁଡ଼ାରେ କିଛି ଭାଇରସର ଆତଙ୍କ ନେଇ ନା, କିନ୍ତୁ ସେଠିକେ ଡରିକିରି ରାସ୍ତା କଡ଼ରେ ବିଜୁ ଏକ୍ସପ୍ରେସ ୱେରେ, ଆମର ନବନିର୍ମିତ ବିଜୁ ଏକ୍ସପ୍ରେସ ୱେରେ ଫିକି ଦେଇଛନ୍। ସେଟା ପରିବେଶକେ ପ୍ରଦୂଷଣ କରିବା ସହିତ ଲୋକଙ୍କର ମନରେ ଗୋଟେ କୋକୁଆ ଭୟ ସୃଷ୍ଟି କରୁଛି।
ସିନାପାଲି ସହରରେ ଯେନ୍ ବିଜୁ ଏକ୍ସପ୍ରେସ ରାସ୍ତାରେ ଶହ ଶହ ବ୍ରଏଲର କୁକୁଡ଼ା ଫିକି ଯାଇଛେ, ଏଇଟା କରୋନା ଭାଇରସ କେନିକ ସିନାପାଲି ଆତଙ୍କ ସୃଷ୍ଟି କଲା ନା। ଏଟାକେ ନେଇକରି ପୋତି ଦେବାର କଥା କି କିନ୍ତୁ ପୋଡ଼ି ଦେବାର କଥା, ଏଟା ଫିକିବାର କଥା ବାହାରି ନେଇছে। ଲୋକଙ୍କ ଭୟ ହେଇଗଲା କରୋନା ଉପରେ, ସେ ସଚେତନ ହେବାର କଥା କରୋନା ନେଇକରି ଏ କୁକୁଡ଼ାକେ ପୋତବାର କଥା।
କେନ୍ଦୁଝରରେ କରୋନାକୁ ନେଇ ଗୁଜବ। ଶନି ମନ୍ଦିରରେ ପ୍ରବଳ ଭିଡ଼। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ମହାମାରୀ ଘୋଷଣା କରିଛନ୍ତି। ସ୍କୁଲ କଲେଜ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅନ୍ଧବିଶ୍ୱାସ ହେଉ କିମ୍ବା ଭକ୍ତିଭାବ ହେଉ, କରୋନା ରୋଗରୁ ନିଜକୁ ବଞ୍ଚାଇବା ପାଇଁ କେନ୍ଦୁଝର ପୁରୁଣା ବଜାର ସିଦ୍ଧ ମଠରେ ଥିବା ଶନି ମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଯାହାର ଗୋଟେ ପୁଅ ସେଇ ଦମ୍ପତି ଦୁଇଟା ପୁଅ ଥିବା 7ଟି ପରିବାରରୁ 5 ଟଙ୍କା ଆଣି ଶନି ମନ୍ଦିରରେ ପୂଜା କଲେ କରୋନା ଭାଇରସରୁ ମୁକ୍ତି ମିଳିବ ବୋଲି ଗୁଜବରେ ବିଶ୍ୱାସ କରି ଲୋକଙ୍କ ଭିଡ଼ ଜମିଥିଲା।
ଗାଁ ଗହଳିରୁ ହଜାର ହଜାର ଲୋକ ମନ୍ଦିରରେ ଭିଡ଼ ଜମାଇଛନ୍ତି। ଏଭଳି ଆଲୋଚନା ହେବା ପରେ ଲୋକେ ନିଜକୁ ଓ ନିଜ ପରିବାରକୁ ବଞ୍ଚାଇବା ପାଇଁ ବିକଳରେ ମନ୍ଦିରକୁ ଧାଇଁଥିବା କହିଛନ୍ତି।
କରୋନା ଭାଇରସ ହେଉଛି, ସେଥିପାଇଁ ଯାହାର ଗୋଟେ ଗୋଟେ ପୁଅ, ସେଥିପାଇଁ ଆମେ ଆସିଛୁ ଶନି ମନ୍ଦିରକୁ ଦର୍ଶନ କରିବା ପାଇଁ।
କରୋନା ଭାଇରସ ପାଇଁ ଯାର ଗୋଟେ ପୁଅ ଆଉ ଦୁଇଟା ଘରୁ 2 2 ଟଙ୍କା ଠୁଳେଇକି 5 ଘରୁ ଲେଖାଏ ପଇସା ଆଣିକିରି ଶନି ମନ୍ଦିରରେ ଭୋଗ ଲଗେଇବ ବୋଲି ଆସିଛୁ।
ସ୍ୱପ୍ନାଦେଶ ହେଇଥିବାରୁ ସମସ୍ତେ ଯାହାଙ୍କର ଗୋଟେ ପୁଅ, ସେ ଯାହାର ଦୁଇ ଜଣଙ୍କ ପୁଅ, ଦୁଇଟା ପୁଅ, ତାଙ୍କ ପାଖରୁ କିଛି ଅର୍ଥ ଆଣି ସାଇ ଶନିଙ୍କ ନାମରେ କିଛି ଭୋଗ କ'ଣ ଲଗେଇଲେ ତାଙ୍କର କ'ଣ ମାନେ କରୋନା ସହିତ ଆଉ କିଛି ବେମାରୀ ସବୁ କିଛି ହେବ ନାହିଁ, ତାଙ୍କର ସୁଖ ପ୍ରାପ୍ତି ହେବ। ସେଇଥିପାଇଁ ଶୁଭ ମନାସିବା ପାଇଁ ଆସିକି ପୂଜା କରୁଛନ୍ତି ସମସ୍ତେ।
କରୋନା ଭାଇରସ୍ ପାଇଁ ଆସିଛୁ ଆଉ ପୂଜା କରିବା ପାଇଁ। ଆଉ ଗୋଟେ ପୁଅ ତ, ଆଉ ଯାହାର ଦୁଇଟା ପୁଅ ସେମାନେ ପଇସା ଦେଉଛନ୍ତି, ଆମେ ପାଣି ଢଳେଇତେ ଆସିଛୁ ସମସ୍ତଙ୍କର ମଙ୍ଗଳ ପାଇଁ। ଆଉ।
କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ ନୂଆଗୁଡ଼ା ଗାଁରେ ସ୍ୱାମୀର କାଠଫାଳିଆ ମାଡ଼ରେ ସ୍ତ୍ରୀ ମୃତ। ସ୍ତ୍ରୀ ଗୁରୁବାରୀ ଏବଂ ସ୍ୱାମୀ ମୀନ ପୂଜାରୀ ଉଭୟ ମଦ୍ୟପାନ କରି ପ୍ରାୟତଃ ଗଣ୍ଡଗୋଳ କରିଥାନ୍ତି। ଶନିବାର ଏହା ଉଗ୍ର ରୂପ ନେଇ ସ୍ତ୍ରୀ ଗୁରୁବାରୀ ପୂଜାରୀଙ୍କ ଜୀବନ ଯାଇଥିବା କହିଛନ୍ତି ବୋରିଗୁମା ଥାନା ଅଧିକାରୀ। ମଦ ପାଇଁ ହିଁ ଗୁରୁବାରୀଙ୍କ ଜୀବନ ଗଲା, ଯାହାଦ୍ୱାରା କି କୁନି କୁନି ତିନି ଝିଅ ପୁଅଙ୍କୁ ଏବେ ମା ଛେଉଣ୍ଡ କରିଦେଲା ବୋଲି କହିଛନ୍ତି ସ୍ଥାନୀୟ ସମିତି ସଭ୍ୟ। ଘଟଣାକୁ ନେଇ ବୋରିଗୁମା ପୋଲିସ ଅଭିଯୁକ୍ତ ସ୍ୱାମୀ ମୀନ ପୂଜାରୀକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି।
ୱାଇଫ୍ ହଜବେଣ୍ଡ କଥା, ସେମାନେ ସେ ତାର ସ୍ୱାମୀଟା ସବୁବେଳେ ମଦ ପିଏ ଏବଂ ତା ଘରେ କାଲି ସେ ଥିଲା, ଘରେ ଥିଲାବେଳେ ହଠାତ୍ ତାଙ୍କ ସହିତ ଗୋଟେ ବଚସା ହେଲା, ତାଙ୍କ ଗୋଟେ ଫ୍ୟାମିଲି ମ୍ୟାଟର ନେଇକି ବଚସା ହେଲା ବେଳେ ସେ ସ୍ତ୍ରୀ ବି ତାଙ୍କ ଉପରେ ରାଗିଗଲେ। ରାଗିଗଲା ବେଳେ ଦୁଇ ଜଣ ଭିତରେ ମାଡ଼ଗୋଳ ହେଲା। ମାଡ଼ଗୋଳ ହେଲା ପରେ ସେ ତାର ସ୍ୱାମୀ ତାକୁ ଗୋଟେ ଏକ ବାଡ଼ିରେ ତାକୁ ଆସଲ୍ଟ କରିଛନ୍ତି ଆଉ ମୁଣ୍ଡରେ ଏବଂ ଅନ୍ୟାନ୍ୟ ଜାଗାରେ। ଆଉ ତାପରେ ସେମାନେ ମଦ ପିଇଥିଲେ, ଆଉ ମଦ ପିଇବା ଯୋଗୁଁ ସେ ଆସଲ୍ଟରେ ତାର ମୃତ୍ୟୁ ହେଇଯାଇଛି ଘଟଣାସ୍ଥଳରେ। ଆଉ।
ମ୍ୟାରେଜ୍ ଘରରୁ ଫେରିବା ପରେ ମୋତେ ଗୋଟେ ଫୋନ୍ ଆସିଲା ଯେ ନାଇଁ, ଘଟଣା ନୂଆଗଡ଼ାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳଟା ହେଇଛି ବୋଲିକିନା ମୋତେ ଗୋଟେ ଫୋନ୍ ଆସିଲା। ହେଲେ ଘଟଣାସ୍ଥଳକୁ ଆସିକି ମୁଁ ବି ଦେଖିଲି, ଦେଖିଲା ବେଳକୁ ପ୍ରକୃତରେ ଘଟଣାଟା ଘଟି ସାରିଥିଲା। ତାପରେ ସେତିକି ବେଳକୁ ପୋଲିସ ବି ଆସି ପହଞ୍ଚି ସାରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟର ଗଣ୍ଡଗୋଳ ତ କେଉଁ ବିଷୟ ନେଇକିନା ହେଉଥିଲା ଆମେ ତ ସେଇଟା କହିପାରବା ନାହିଁ। ମାତ୍ର ତଥାପି ତାଙ୍କେ ମଦ୍ୟପାନ ପିଆ ପିଇ କରିକିରି ସବୁବେଳେ ଗଣ୍ଡଗୋଳ ଝଗଡ଼ା ପାଟି କରିକିନା ରହୁଥିଲେ।
ସମ୍ବଲପୁର କିସିଣ୍ଡା ଥାନା ହୀରାଲୋଇ ଗାଁରେ ବିଷାକ୍ତ ଛତୁ ଖାଇ ଜଣେ ମୃତ ଆଉ ତିନି ଗୁରୁତର। ଗାଁର ରମେଶ ଲୁଗୁନ ଛେଳି ଚରାଇବାକୁ ଯାଇ ନିକଟସ୍ଥ ଜଙ୍ଗଲକୁ କିଛି ଛତୁ ଆଣିଥିଲେ। ଘରେ ଛତୁ ରାନ୍ଧି ଖାଇବା ସହ ନିକଟସ୍ଥ ପଡ଼ୋଶୀ ଘରର ଦୁଇ ଜଣ ଶିଶୁଙ୍କୁ ମଧ୍ୟ ଖାଇବାକୁ ଦେଇଥିଲେ। ହେଲେ ଛତୁ ଖାଇବା ପରେ ସନ୍ଧ୍ୟାରେ ସମସ୍ତେ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ପ୍ରଥମେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ହସ୍ପିଟାଲରେ ରମେଶ ଲୁଗୁନଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ତାଙ୍କ ସ୍ତ୍ରୀ ଅଞ୍ଜଳି ଲୁଗୁନ ଗୁରୁତର ଅବସ୍ଥାରେ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ସେହିପରି ଅନ୍ୟ ଦୁଇ ଶିଶୁ ଅମନ ଓ ସୀମାନ ମଧ୍ୟ ଗୁରୁତର ଅବସ୍ଥାରେ ସମ୍ବଲପୁର ଶିଶୁ ବିଭାଗରେ ଚିକିତ୍ସାଧୀନ ଅଛନ୍ତି।
ଚରେଇ ଯାଇଥାଏ, ଛେଲି ଚରେଇ ଯାଇଥାଏ, ଛତୁ ଆଣିଥାଏ। ଦୁଏ ବୁଢ଼ା ବୁଢ଼ୀ, ତା ଝିଅଟେ ବରଗଡ଼ରେ ଅଛି। ହେଲେ ଆମେ ବି କେହି ନାଇଁ ଜାଣି। ଆଉ ସେ ଜଣେ ଆମର ପିଲାଟେ ଗୋଟେ ଗଲା 4 ବଜା ଟାଇମ୍କୁ ବେଲେ ସେ ଦୁସରା ଘରେ ବି ମାନେ ତୁନ ଦେଇଥାନ୍ ଛୁଆ ଯୁଡ଼େ, ସେମାନେ ବି ଆମର ସେ ୱାର୍ଡ଼ରେ ପଡ଼ିବେ।
କେତେବେଳେ ଖାଇଥିଲେ କାଲି ଏଇଟା?
ଏଇଟା 1-2 ବଜେ ଟାଇମ୍ ଆଜ୍ଞା।
ସିରିୟସ୍ କେତେବେଳେ ହେଲେ?
ସିରିୟସ୍ ଆମେ ବି ତାଙ୍କର ଘର ଟିକେ ଦୁରିଆ ଦୁରିଆ ଅଛି କି ନାଇଁ ଆଜ୍ଞା।
ମୋ ମା' ଆଉ ବାପା ଯାଇଥିଲେ ଛେଲି ଚଢ଼େଇ। ଛେଲି ଚଢ଼େଇରୁ ଆସିକିରି ଏ ଛତୁ ମୁଡ଼େଇ ଆଣିକିରି ରାତିରେ ଖାଇଲେ ଭାଜି।
ସମ୍ବଲପୁର ଜିଲ୍ଲା କତରବାଗା ଥାନା ଲଏଡ଼ା ଗ୍ରାମରେ ଅଭାବନୀୟ ଘଟଣା। ଘରୋଇ କଳିକୁ ନେଇ ବିଷ ପିଇଲେ ପରିବାରର ତିନି ସଦସ୍ୟ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। 2 ଦିନ ପୂର୍ବରୁ କୌଣସି କାରଣରୁ ଗ୍ରାମର ସୁବେର ମହାନନ୍ଦିଆଙ୍କ ପରିବାରରେ ଝଗଡ଼ା ହୋଇଥିଲା। ଏହାକୁ ନେଇ ସୁବେରଙ୍କ ସହ ସ୍ତ୍ରୀ ବୈଦେହୀ ଏବଂ ବଡ଼ ପୁଅ ସୁଶାନ୍ତ ଗତକାଲି ଅପରାହ୍ନରେ ଏକା ସାଙ୍ଗରେ ବିଷ ଖାଇ ଦେଇଥିଲେ। ତେବେ ସମସ୍ତଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ବୈଦେହୀଙ୍କୁ ମୃତ ଘୋଷଣା କରିଥିଲେ। ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ।
କ୍ଷତିପୂରଣ ଦାବିରେ ବୋରିଗୁମା କୋଟପାଡ଼ 63 ନମ୍ବର ଜାତୀୟ ରାଜପଥ ଅବରୋଧ। ଗତ 10 ତାରିଖ ରାତିରେ ଶଶାହାଣ୍ଡି ନିକଟରେ ଏକ ଟ୍ରକ୍ ଏବଂ ଏକ ବାଇକ୍ ଧକ୍କା ପରେ ଗାଡ଼ି ଦୁଇଟି ଜଳି ଯାଇଥିଲା। ଏଥିରେ ବାଇକ୍ରେ ଥିବା ହରିବନ୍ଧୁ ପାଇକ ଓ କମଳ ଲୋଚନ ହାନ୍ତାଳ ଗୁରୁତର ହୋଇ କୋରାପୁଟ ଜିଲ୍ଲା ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ତେବେ ଏହାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୁରୁତର ଯୁବକଙ୍କୁ କୌଣସି ସହାୟତା ମିଳିନି। ଟୋକନ ସମସ୍ୟାକୁ ନେଇ କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ମୋହନଗିରି ମଣ୍ଡିରେ ଅବ୍ୟବସ୍ଥା। ଟୋକନ ନଥିବାରୁ 2 ମାସ ହେଲା ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରି ହୋଇନପାରି ଖୋଲା ଆକାଶ ତଳେ ପଡ଼ି ରହି ଅଦିନିଆ ବର୍ଷାରେ ଧାନ ଭିଜୁଛି। ଏନେଇ ଚାଷୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରୁନି। ଟୋକନ ଆସିଲେ ଧାନ ଉଠିବ ବୋଲି ବିଭାଗୀୟ ଅଧିକାରୀ କହି ଆସୁଛନ୍ତି। ପୁଣି ମୁଣ୍ଡ ଟେକୁଛି ବଲାଙ୍ଗୀର ଲୋୟର ସୁକତେଲ ଆନ୍ଦୋଳନ। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଉପବାସ ଆନ୍ଦୋଳନ କରିବେ ବଲାଙ୍ଗୀର ଆକ୍ସନ କମିଟି। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଗତ 20 ମାସ ଧରି ପ୍ରକଳ୍ପ ନିର୍ମାଣ କାମ ବନ୍ଦ ରହିଛି। ଏହାର ପ୍ରତିବାଦରେ ସୋମବାରଠାରୁ ନିର୍ଣ୍ଣାୟକ ଆନ୍ଦୋଳନ କରିବ ଆକ୍ସନ କମିଟି। ପ୍ରତ୍ୟେକ ଦିନ ସକାଳ 8ଟାରୁ ଦିନ 1 ଯାଏ 5 ଘଣ୍ଟା ଧରି ଉପବାସ ଆନ୍ଦୋଳନ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହି ଆନ୍ଦୋଳନକୁ 38ଟି ସଂଗଠନ ସମର୍ଥନ କରିବାକୁ ସ୍ୱୀକୃତି ଦେଇଛନ୍ତି। ପ୍ରକଳ୍ପ ପ୍ରଭାବିତଙ୍କୁ ଉଚିତ କ୍ଷତିପୂରଣ ଓ ଥଇଥାନ ସହ ପ୍ରକଳ୍ପ ନିର୍ମାଣ କାମ ତ୍ୱରାନ୍ୱିତ କରିବାକୁ କମିଟି ଦାବି କରିଛି। ସରକାରୀ ସହାୟତା ଅପେକ୍ଷାରେ କର୍କଟ ରୋଗୀ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦିନ ରାତି ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ଔଷଧ କିଣିବାକୁ ପଇସାଟିଏ ପାଖରେ ନାହିଁ। ପାଟି ଭିତରେ କର୍କଟ ରୋଗ ହୋଇଥିବା ଯୋଗୁଁ ନା ମୁଠାଏ ଖାଦ୍ୟ ଖାଇପାରୁଛନ୍ତି ନା କଥା କହିପାରୁଛନ୍ତି। ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। ଆମେ କହୁଛୁ କୋରାପୁଟ ଜିଲ୍ଲା ବୋରିଗୁମା ପଞ୍ଚାୟତ କୁନ୍ଦ୍ରରାଗୁଡ଼ା ସବିନା ବାଗଙ୍କ କଥା।
କୋରାପୁଟ ଜିଲ୍ଲା ବୋରିଗୁମା ପଞ୍ଚାୟତ କୁନ୍ଦରାଗୁଡ଼ାର ସେବକ ବାଗ ଦିନ ମଜୁରିଆ ଭାବେ କାମ କରି ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ପ୍ରତିପୋଷଣ କରୁଥିଲେ। ପରିବାର କହିଲେ ସ୍ତ୍ରୀ ସବିନା। ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ ହଠାତ୍ ସବିନାଙ୍କୁ ମୁଖ କର୍କଟ ରୋଗ ମାଡ଼ି ବସିଲା। ପ୍ରଥମେ ବୋରିଗୁମା ମେଡିକାଲ, ପରେ କୋରାପୁଟ ମେଡିକାଲ ଚିକିତ୍ସା ପାଇଁ ନେଇଥିଲେ। ସେବକଙ୍କ ଯାହା କିଛି ବିଲବାଡ଼ି ଥିଲା, ସମସ୍ତ ବିଲବାଡ଼ିକୁ ବିକ୍ରି କରି ପତ୍ନୀଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ କରିଥିଲେ। ବର୍ତ୍ତମାନ ସେ ନିଃସ୍ୱ। ବର୍ତ୍ତମାନ ଡାକ୍ତର କେମୋଥେରାପି ଏବଂ ରେଡିଏସନ ପାଇଁ ପୁଣି କଟକ ଯିବା ପାଇଁ କହିଛନ୍ତି। କେମିତି ପତ୍ନୀଙ୍କ ଚିକିତ୍ସା କରାଇବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ସେବକ। ତେଣୁ ସରକାରଙ୍କ ସହାୟତା ପାଇଁ ଗୁହାରି କରିଛନ୍ତି।
ତାପରେ ବୋରିଗୁମା ନେଲି, ବୋରିଗୁମାଠୁ କୋରାପୁଟ ନେଲି, କୋରାପୁଟ ଲାଗି ଦେବା ପାଇଁ କଟକ ଗଲି ଆଜ୍ଞା। କଟକରେ ଅପରେସନ୍ କଲେ, ଜମି ବାଡ଼ ବନ୍ଧା କରି ନେଲି। ସରକାର କିଛି ସାହାଯ୍ୟ ନ କଲେ ମୁଇଁ କେମିତି କରିବି ଆଜ୍ଞା?
ପଇସା ପତ୍ର ବହୁତ ଅସୁବିଧା। ଟିକେ ଜମି ଥିଲା, ବନ୍ଧା ପକାଇଦେଲୁ। ଏବେ ଖାଇବା ପାଇଁ ଘରେ କିଛି ନାହିଁ। ଆହୁରି ଗୋଟେ ଥର ଆସ 16 ତାରିଖରେ ବୋଲି କଟକ କହିଛନ୍ତି। କେମିତି ଯିବୁ? ଯଦି ସରକାର କିଛି ସାହାଯ୍ୟ ନ କଲେ ଯାଇପାରିବି ନାହିଁ।
ପ୍ରଥମେ ଅପରେସନ ହୋଇଥିଲା, କିନ୍ତୁ ଏବେ ଯେଉଁ ଚିକିତ୍ସା ହେବ ସେଥିପାଇଁ କଟକ ବାରମ୍ବାର ଯିବାକୁ ପାଖରେ ଟଙ୍କାଟିଏ ବି ନାହିଁ। ସେବକ ପତ୍ନୀଙ୍କ ଏଭଳି ସ୍ଥିତିରେ କାମ କରିବାକୁ ବି ଯାଇପାରୁନାହାନ୍ତି। ଯଦି ଏବେ ସରକାରୀ ସହାୟତା ଯୋଗାଇ ଦିଆନଯାଏ, ତେବେ ରୋଗ ବଢ଼ିବ, ଜୀବନ ବଞ୍ଚାଇବା କଷ୍ଟ ହୋଇପଡ଼ିବ ବୋଲି ଗ୍ରାମବାସୀ କହିଛନ୍ତି।
ତାଙ୍କର ଅବସ୍ଥା ବୋଲେ ବେମାର ପଡ଼ିଗଲେ, କୁଳିଭୂତି କରି ବଞ୍ଚୁଥିଲେ, ଗରିବ ଲୋକ। ତାଙ୍କର ପୁଅ ପୁତ୍ର କିଛି ନାହିଁ। ଟିକେ ଜମି ଥିଲା, ସେଟାକୁ ବି ବନ୍ଧା ପକାଇକରି ମେଡ଼ିକାଲ ନେଲେ। ଆଉ ଏବେ ସେକେଣ୍ଡ ଟାଇମ୍ ଯିବା ପାଇଁ ପଇସା ପତ୍ର କିଛି ନାହିଁ, ହଇରାଣ ହେଉଛନ୍ତି।
5T ମୋ ସରକାର ଯୋଜନାରେ ସ୍ୱାସ୍ଥ୍ୟ ସେବାକୁ ସାମିଲ କରିଥିବା ବେଳେ ସାବିନାଙ୍କୁ ତାହା ସାତ ସପନ ହୋଇପଡ଼ିଛି। ଏବେ ଯଦି ସରକାର ସହାୟତା ଯୋଗାଇ ନ ଦିଆଯାଏ, ତେବେ ରୋଗ ବଢ଼ିଯିବ, ଜୀବନ ବଞ୍ଚାଇବା କଷ୍ଟକର ହୋଇପଡ଼ିବ। କୋରାପୁଟ ବୋରିଗୁମାରୁ N Pimpos Kumar, MBC news.
ଅଧିକ ଯୌତୁକ ଦାବି କରି ନବବିବାହିତାଙ୍କୁ ନିର୍ଯାତନା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରୁ। ଲକ୍ଷାଧିକ ଟଙ୍କା ଯୌତୁକ ଆଣିବା ପରେ ମଧ୍ୟ ଅଧିକ ଯୌତୁକ ଦାବି କରି ନବବିବାହିତା ବୋହୂଙ୍କୁ ନିର୍ଯାତନା। ଏପରି ତାକୁ କରୋନା ହୋଇଛି କହି ତାଙ୍କୁ ତଳେ ଖାଲି ଚଟାଣରେ ମଧ୍ୟ ଶୋଇବାକୁ କହୁଥିଲେ। ଶେଷରେ ନିର୍ଯାତନା ଅସହ୍ୟ ହେବାରୁ ନବବିବାହିତା ବାପ ଘରକୁ ଆସି ଏ ସମ୍ପର୍କରେ ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି।
ନବବିବାହିତାଙ୍କୁ ନିର୍ଯାତନା ଅଭିଯୋଗ। ନଗଦ ଲକ୍ଷାଧିକ ଟଙ୍କା ସହ ଅନ୍ୟାନ୍ୟ ଆସବାବପତ୍ର ଯୌତୁକ ଆଣିବା ପରେ ମଧ୍ୟ ଅଧିକ ଯୌତୁକ ଦାବି କରି ନବବିବାହିତାଙ୍କୁ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରୁ। ଉମରକୋଟ ଥାନା ମୁର୍ତ୍ତୁମା UV6 ଗାଁର ହୀରଧନ ସରକାରଙ୍କ ଝିଅ ପୂଜାଙ୍କ ସହ ଉମରକୋଟ ନିବାସୀ ଯୁବରାଜ ଭକିଲଙ୍କ ପୁଅ ଜୟନ୍ତଙ୍କ ସହ ଗତ ମାର୍ଚ୍ଚ 2 ତାରିଖରେ ବିବାହ ହୋଇଥିଲା। ବାହାଘର ସମୟରେ ବିଭିନ୍ନ ଆସବାବପତ୍ର ସହ ନଗଦ 2,50,000 ଟଙ୍କା ସହ 1,40,000 ଟଙ୍କାର ଏକ ବାଇକ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏତିକିରେ ମନ ସନ୍ତୁଷ୍ଟ ହୋଇନଥିଲା। ଅଧିକ ଯୌତୁକ ଆଣିବା ପାଇଁ ପୂଜାଙ୍କୁ ବାରମ୍ବାର ଚାପ ପକାଇବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ।
ମୋତେ କହୁଛନ୍ତି 5 ଲକ୍ଷ ଆଣିବୁ ନା ଯିବୁ ଘରକୁ। ସବୁବେଳେ ମୋତେ ନିର୍ଯାତନା ଦେଉଛନ୍ତି। ମୋ ହଜବେଣ୍ଡ ମୋତେ ମାରିଲା, ମୋ ଶାଶୁ ବି ମୋତେ ମାରିଛନ୍ତି। 10 ଦିନ ଭିତରେ ବହୁତ ଅତ୍ୟାଚାର କରିଛନ୍ତି ମୋତେ। ଘରର ସବୁ କାମ କରେଇଛନ୍ତି। ମୋ ମେହେନ୍ଦି ଲଗେଇଥିଲି, ମେହେନ୍ଦି ବି ତାଙ୍କେ ଘଷି ଘଷି ସବୁ କାଟିଦେଲେ, ସବୁ କିଛି ନାହିଁ। 10 ଦିନ ଭିତରେ କିଛି ନାହିଁ। ମୋତେ କଳା କଳା ବୋଲିକି ସବୁବେଳେ ନିର୍ଯାତନା ଦେଉଛନ୍ତି। କରୋନା ଭାଇରସ୍ ହେଇଛି ମୋତେ, ମୋଠୁ ଇନଫେକ୍ସନ୍ ହେବ ଲୋକମାନଙ୍କୁ, ସେଇଟା ପାଇଁ ମୋତେ ତଳେ ଶୋଇବା ପାଇଁ ଦେଉଛନ୍ତି।
ମୋର ଝିଅର 5 ଲକ୍ଷ ସୁନା ରାଣୀହାଟୁ ଆରମ୍ଭ କରି ଟୋଟାଲି ମୁଁ ଦେଇଥିଲି ଆଜ୍ଞା। ତାପରେ ସୁଜୁକି ଜିକ୍ସାର ଗାଡ଼ି ଗୋଟେ ଦେଲି 1,40,000ର। ତାପରେ 2 ଡୋର୍ ଫ୍ରିଜ୍ ଗୋଟେ ଦେଲି, ଆଲମାରି, ଖଟିଆ 42,000 ଟଙ୍କାର ଖଟିଆ, ବହୁତ ଆହୁରି ତ ଟୋଟାଲି ଆମର ରିଲେଟିଭ୍ ମାନେ ସବୁ କିଛି ସୁନା ଗହଣା ସବୁ କିଛି ଦେଇଥିଲା, ଗୋଲ୍ଡ ଚେନ୍ ସବୁ, କ୍ୟାସ୍ 2.5 ଲକ୍ଷ ଦେଇଥିଲେ ଆଜ୍ଞା। ଆହୁରି 5 ଲକ୍ଷ ନ ଆଣିଲେ ତୁଇ ଆମର ଘରେ ରହିପାରିବୁନି ବୋଲି ମୁଁ ଏମିତି ଧମକାଉଛି ଆଉ ଝିଅକୁ ମୁଁ।
ଏପରିକି ପୂଜାଙ୍କୁ ଥଣ୍ଡା କାଶ ହେବାରୁ କରୋନା ହୋଇଛି କହି ତାଙ୍କୁ ତଳେ ଚଟଣାରେ ଶୋଇବାକୁ କହୁଥିଲେ। ନିର୍ଯାତନା ଅସହ୍ୟ ହେବାରୁ ପୂଜା ପରିବାର ଲୋକଙ୍କୁ ଖବର ଦେଇ ଆଜି ବାପ ଘରକୁ ଆସି ଉମରକୋଟ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏନେଇ ସ୍ୱାମୀ ଜୟନ୍ତଙ୍କୁ ପଚାରିବାରୁ ସେ ଯୌତୁକ ନିର୍ଯାତନା ଘଟଣାକୁ ସିଧାସଳଖ ନହେଲେ ବି ପରୋକ୍ଷରେ ସ୍ୱୀକାର କରିଛନ୍ତି। ତେବେ କରୋନା ଭାଇରସ କହି କେବଳ ମଜା କରୁଥିଲେ, ଯାହାକୁ ସେ ନିର୍ଯାତନା ବୋଲି ଧରିନେଇଥିଲେ ବୋଲି ଜୟନ୍ତ କହିଛନ୍ତି।
ଦେଖନ୍ତୁ, ଯେଉଁ ଡିମାଣ୍ଡ ଯେଉଁ ଆସୁଛି, ହଁ ଠିକ୍ ଅଛି, ନିଶ୍ଚିତ ଭୁଲ ଅଛି ଆମ ସାଇଡ଼ରୁ ଟିକେ। ଆଉ ତା ବିଷୟ ଆଉ କ'ଣ କହିବି? ଆଉ ସେଟାକୁ ସବୁ ଗାଁ ମିଶିଙ୍କୁ ସବୁକୁ ସରି ଆମେ କହୁଛୁ। କୋଲ୍ଡ ଆଣ୍ଡ କଫ୍ ଥିଲା। ଏବେ ଅନ୍ଟିଲ୍ ଆଣ୍ଡ ଅନଲେସ୍ 10 ଦିନ ଯଦି ହେଇଯିବ, ତାଙ୍କୁ ଘରରୁ ବାହାରୁ ନେଇପାରବା ନାହିଁ ଆମେ। ହେଲେ ସେଟା ମଜାକ ମଜାକ କଲେ ତ ତୁମକୁ କରୋନା ଭାଇରସ୍ ଥାଇପାରେ, ଆଉ ସେଟାକୁ ସିରିୟସ୍ ନେଇଯାଇଛି।
ଯୌତୁକ ପ୍ରଥା ଏକ ଅପରାଧ ହୋଇଥିବା ସତ୍ତ୍ୱେ ସଚେତନତା ଅଭାବରୁ ଆଜି ବି ଲୋକେ ଏଥିପ୍ରତି ସଜାଗ ନାହାନ୍ତି। ତେବେ ଏହାକୁ ସରକାର ଗୁରୁତ୍ୱର ସହ ନେଇ ବ୍ୟାପକ ସଚେତନତା କାର୍ଯ୍ୟ କରିବାକୁ ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଉମରକୋଟରୁ ରାଜେଶ ସାବନ୍ତଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଆଉ କିଛି ଖବର ଉପରେ ନଜର ପକାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପେଶାରେ ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ନିଶା ପକ୍ଷୀଙ୍କ ସ୍ୱର ନକଲ କରିବା। ବିଭିନ୍ନ ପକ୍ଷୀଙ୍କ ସ୍ୱର ଅନୁକରଣ କରି ସେମାନଙ୍କ ସ୍ୱର ବା ରାବକୁ ଅବିକଳ ନକଲ କରିବା ତାଙ୍କର ନିଶା। କେବଳ ଏତିକି ନୁହେଁ, ଟ୍ରାଫିକ୍ ପୋଲିସର ହୁଇସିଲ ଶବ୍ଦଠାରୁ ଆରମ୍ଭ କରି ମୁହଁରେ ବଣି ବାଦନ କରିବାରେ ବି ସେ ମାହିର। ଏହି ଯୁବକ ଜଣକ ହେଉଛନ୍ତି ଜୟପୁରର ଡ୍ରାଇଭର ରବି ହରିଜନ।
କୋରାପୁଟ ଜୟପୁରର ବାର୍ଡମ୍ୟାନ୍ ରବି ହରିଜନ ଯେକୌଣସି ପକ୍ଷୀଙ୍କ ଅବିକଳ ସ୍ୱର ନକଲ କରିବାରେ ସେ ମାହିର। ଶୁଆ, ଶାରୀ, ଶାଗୁଣା ପରି ଅନେକ ପକ୍ଷୀଙ୍କ ସ୍ୱର ନକଲ କରନ୍ତି ରବି। ଏହା ନ ଦେଖିଲେ କେହି ବି ବିଶ୍ୱାସ କରିବେନି। ଅନେକ ସମୟରେ ପକ୍ଷୀଙ୍କ ସ୍ୱର ନକଲ କରୁଥିବା ବେଳେ ସେହି ପକ୍ଷୀମାନେ ତାଙ୍କ ପାଖକୁ ଚାଲି ଆସୁଥିବା କହିଛନ୍ତି। ଗତ 10 ବର୍ଷ ହେଲା ସେ ବିଭିନ୍ନ ପକ୍ଷୀଙ୍କ ସ୍ୱର ନକଲ କରୁଛନ୍ତି। ପକ୍ଷୀଙ୍କ ପ୍ରତି ପିଲାଟି ଦିନରୁ ତାଙ୍କର ଦୁର୍ବଳତା ରହିଥିବା କହିଛନ୍ତି ରବି। କେବଳ ଏତିକି ନୁହେଁ, ନିଜ ମୁହଁରେ ବଂଶୀ ବାଦନଠାରୁ ଆରମ୍ଭ କରି ପୋଲିସ ପାଟ୍ରୋଲିଂ ଗାଡ଼ିର ସାଇରନ୍ ଓ ଟ୍ରାଫିକ୍ ପୋଲିସର ହୁଇସିଲ ଶବ୍ଦର ବି ନକଲ କରିପାରନ୍ତି ରବି।
ମୁଁ ଛୋଟବେଳଠୁ ମୋର ଅଭ୍ୟାସ ଥିଲା ଯେ ପକ୍ଷୀ ସବୁ ଦେଖି ବଣ ଜଙ୍ଗଲରେ ଦେଖିକିରି ସବୁ ଅନ୍ୟ ପ୍ରକାର ପକ୍ଷୀ ସାଉଣ୍ଡ ଶୁଣି ମୋତେ ଅଲଗା ପ୍ରକାର ଲାଗୁଥିଲା। ଆଉ ସେ ସବୁ ପକ୍ଷୀ ଦ୍ୱାରା ହିଁ ଶିଖିଲି।
କେତେ ପ୍ରକାର ସାଉଣ୍ଡ କାଢ଼ି ପାରୁଛ ତମେ, ଆଉ କୋଉ କୋଉ ଜିନିଷ ଅଛି ଶିଖିଲ?
13-14 ପ୍ରକାର ସବୁ ସାଉଣ୍ଡ କାଢ଼ି ପାରୁଛି। ଆଉ ସବୁ ଚଢ଼େଇ ଆଉ ବଣ ଜଙ୍ଗଲ ତ ମୁଁ ତ ଗୋଟେ ସ୍ନେକ୍ ହେଲ୍ପଲାଇନ୍ ରେସ୍କ୍ୟୁ ଟିମ୍ରେ ଅଛି ୱାଇଲ୍ଡ ଲାଇଫ୍ରେ, ଆଉ ସେମିତି ଶିଖିଲି। ଆଉ
ଏ କଳାଟା କୋଉଠୁ ଆସିଲା ତମର?
ଏ କଳା ମୋର ନିଜର ଇଚ୍ଛା ଶକ୍ତି ଏବଂ ସବୁ ଅଧିକ ଦିନ ପ୍ରାକ୍ଟିସ୍ କରିବା ଯୋଗୁଁ।
ପକ୍ଷୀଙ୍କ ସ୍ୱରକୁ ନକଲ କରୁଥିବା ରବିବାବୁ ପେଶାରେ ଜଣେ ଆମ୍ବୁଲାନ୍ସ ଡ୍ରାଇଭର।
କହିଲି ସନ୍ଧ୍ୟା ସମୟ।
ଜୟନଗରର ଏକ ଘରୋଇ ଡାକ୍ତରଖାନାରେ ସେ କାର୍ଯ୍ୟ କରୁଛନ୍ତି। ପକ୍ଷୀଙ୍କ ସ୍ୱର ନକଲ କରିବା ବ୍ୟତୀତ ସେ ଜଣେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ମଧ୍ୟ। ଅନେକ ବିଷଧର ସାପକୁ ସେ ଚୁଟକିରେ ଧରିପାରନ୍ତି। ଆଉ ପଶୁ ପକ୍ଷୀଙ୍କ ପ୍ରତି ତାଙ୍କର ଏପରି ଭଲ ପାଇବାକୁ ବେଶ୍ ପ୍ରଶଂସା କରିଛନ୍ତି ତାଙ୍କର ସହକର୍ମୀ।
ଆକ୍ଚୁଆଲି ଏଇଟା ଗୋଟେ ବିରଳ ପ୍ରତିଭା। ସିଏ ପ୍ରାୟ 16-17 ପ୍ରକାର ନେଇକି ପକ୍ଷୀ ପଶୁ ସମସ୍ତଙ୍କର ଆବାଜ ସିଏ ବାହାର କରୁଛନ୍ତି। ଆମ ଜୟପୁର ଭଳିଆ ଏରିଆରେ ସିଏ ଅଛନ୍ତି, ଆଉ କୋଉଠି ବୋଧେ ଥାନ୍ତେ ବୋଲେ ଏତେବେଳକୁ ସିଏ ବହୁତ ଫେମସ ହେଇସାରନ୍ତେନି, କିନ୍ତୁ ଏଇ ଜାଗାରେ ରହିଯାଇଛନ୍ତି ବୋଲି ସେମାନଙ୍କର ସେତେଟା କିଛି ବାହାରକୁ ଆସୁନି। କିନ୍ତୁ ଏଇଟା ସମସ୍ତଙ୍କ ଦ୍ଵାରା ହେଇପାରିବନି। ଆଉ ତାପରେ ସେ ଯାହା ଶୁଣୁଛନ୍ତି ସେ ସାଙ୍ଗେ ସାଙ୍ଗେ ନକଲ କରିକି ସମସ୍ତଙ୍କୁ ଦେଖେଇ ପାରୁଛନ୍ତି, ଏଇଟା ବହୁତ ଗ୍ରେଟ୍ କଥା।
ପକ୍ଷୀମାନଙ୍କର ଅବିକଳ ନକଲ କରୁଛନ୍ତି। ଆମକୁ ଖୁସି ଲାଗିଲା ଏଥିପାଇଁ ଯେ ମାନେ ଆମେ ଯଦି ତାଙ୍କ ମାନେ ପାଟିରୁ ଯଦି ଗୋଟେ କୋଇଲିର ଶବ୍ଦ ଶୁଣିବୁ, ଆମକୁ ଲାଗୁଛି ସତରେ କୋଇଲି ଗୋଟେ ସାଇଡରେ ଅଛି, ବା କିଛି ଗୋଟେ ମାନେ ଅନ୍ୟ ପକ୍ଷୀର ଶବ୍ଦ ସେ କାଢୁଛନ୍ତି, ଯୋଉଟାକି ଆମକୁ ଲାଗୁଛି କି ମାନେ ସାଇଡରେ ଗୋଟେ ସେ ପକ୍ଷୀ ବୁଲୁଛି।
ଅନେକ ସମୟରେ ରବି ପକ୍ଷୀଙ୍କ ସ୍ୱର ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନ କରାଇଥାନ୍ତି ବୋଲି କହିଛନ୍ତି ଜୟପୁରବାସୀ। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଆଜି ପାଇଁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।